ସାମ୍ବାଦିକଙ୍କୁ ମାଡ଼ ଘଟଣା। ଭୋଗରାଇ ବ୍ଲକ କର୍ମଚାରିଣୀଙ୍କ ଦାଦାଗିରି। ବ୍ଲକ ଅଫିସରେ ବିଡ଼ିଓ ନାହାନ୍ତି କାହିଁକି ପଚାରିବାରୁ ବୁମ୍କୁ ଠେଲିଦେବା ସହିତ ସାମ୍ବାଦିକଙ୍କୁ ମାଡ଼। ସୂଚନା ଅନୁଯାୟୀ, ଆଜି ସାଧାରଣ ଲୋକେ ଅଭିଯୋଗ ଧରି ବାହାରେ ବହୁ ସମୟ ଧରି ହନ୍ତସନ୍ତ ହେଉଥିଲେ। କାହିଁକି ବିଡ଼ିଓ ଆସିନାହାନ୍ତି ତାର ନ୍ୟୁଜ୍ କଭରେଜ କରିବା ସମୟରେ ବ୍ଲକରେ ଉପସ୍ଥିତ ପିଅନ ଗୀତା ଜେନାଙ୍କୁ ପଚାରିବାରୁ ବଡ଼ ଖବର ସାମ୍ବାଦିକ ଜଗନ୍ନାଥ ଗିରି ଉପରକୁ ଅତର୍କିତ ଆକ୍ରମଣ କରିଥିଲେ କର୍ମଚାରିଣୀ। ଜଣେ କାର୍ଯ୍ୟରତ ସାମ୍ବାଦିକ ଉପରେ ଏମିତି ଆକ୍ରମଣକୁ ଜଳେଶ୍ୱର ଓ ଭୋଗରାଇର ସାମ୍ବାଦିକମାନେ ନିନ୍ଦା କରିଛନ୍ତି। ନ୍ୟାୟ ପ୍ରତିବାଦରେ ଭୋଗରାଇ ଥାନାରେ ଲିଖିତ ଅଭିଯୋଗ କରି ବ୍ଲକ ସମ୍ମୁଖରେ ସାମ୍ବାଦିକମାନଙ୍କ ଧାରଣା।
ସୁଭାଷ ଚନ୍ଦ୍ର ଦାସ ଭୋଗରାଇର ଜଣେ ପ୍ରତିଷ୍ଠିତ ସମ୍ବାଦର ସାମ୍ବାଦିକ। ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା। ବଡ଼ ଖବର ସାମ୍ବାଦିକ ଜଗନ୍ନାଥ ବାବୁ ସମ୍ବାଦ ପରିବେଷଣ ପାଇଁ ଭୋଗରାଇ ବ୍ଲକକୁ ଯାଇଥିଲେ। ଯେତେବେଳେ 10:30 ବାଜିଗଲାଣି, ବିଡ଼ିଓ ଅଫିସରେ ଅନୁପସ୍ଥିତ, ବାହାରେ ଲୋକମାନେ ଯେତେବେଳେ ହଇରାଣ ହେଉଥିଲେ ବିଡ଼ିଓଙ୍କ ନିକଟରେ ଅଭିଯୋଗ ଶୁଣିବା ପାଇଁ, ସେତେବେଳେ ଆମର ବଡ଼ ଖବର ସାମ୍ବାଦିକ ଜଗନ୍ନାଥ ବାବୁ ଜଣେ ଚତୁର୍ଥ ଶ୍ରେଣୀ ମହିଳା କର୍ମଚାରୀଙ୍କୁ ପଚାରିଲେ, "ମ୍ୟାଡ଼ାମ, ବିଡ଼ିଓ କେତେବେଳେ ଆସିବେ?" ଅତ୍ୟନ୍ତ ନିନ୍ଦନୀୟ ଘଟଣା। ସେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଜଣକ ସାମ୍ବାଦିକଙ୍କୁ ସମ୍ବେଦନଶୀଳ ବକ୍ତବ୍ୟ ପ୍ରଦାନ କରିବା ପରିବର୍ତ୍ତେ ତାଙ୍କୁ ପିଟାମରା କରିବା ଏବଂ ତାଙ୍କର ବୁମ୍କୁ ଛଡ଼େଇ ନେବା, ଏ ଭାରତୀୟ ଗଣତନ୍ତ୍ର ଏବଂ ଚତୁର୍ଥ ସ୍ତମ୍ଭ ପ୍ରତି କୁଠାରଘାତ ହୋଇଛି। ଆମେ ଭୋଗରାଇ ସମୂହ ସାମ୍ବାଦିକ ସଂଘ ତରଫରୁ ନିବେଦନ କରୁଛୁ ପ୍ରଶାସନ ନିକଟରେ, ମାନ୍ୟବର ଜିଲ୍ଲାପାଳ, ମାନ୍ୟବର ଏସ୍ପି ମହୋଦୟା ତୁରନ୍ତ ସେହି ବଦଙ୍ଗତ ଆମର ମହିଳା କର୍ମଚାରୀକୁ ଗିରଫ କରିବା ସହିତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ, ନହେଲେ ସାମ୍ବାଦିକମାନେ ରାଜରାସ୍ତାକୁ ଓହ୍ଲାଇବା ସହିତ ଥାନା ଏବଂ ବିଡ଼ିଓ ଅଫିସରେ ଅହରହ ଆମେ ଅନଶନରେ ବସିବୁ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ସନଷ୍ଟାର ଟିଭି।